ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଗୋଟେ ପାଠପଢ଼ା ଛୁଆ ଯେ କି ପାଠପଢ଼ା ସାଙ୍ଗେ ନିଜର କଲେଜର ଲାଗି ବି ଲଢ଼ସନ୍, ଚାଷୀମାନଙ୍କର ଲାଗି ବି ଲଢ଼ସନ୍, କୋଶଲର ଲାଗି ବି ଲଢ଼ସନ୍, ଶ୍ରୀକାନ୍ତ ଭାଇ ସୋନପୁର ଜିଲ୍ଲାର। ସୋନାଲି ବିଶି ନାନୀର ସାଙ୍ଗେ ମୁଇଁ ଫାର୍ଷ୍ଟ ତାହାକୁ ଦେଖିଥିଲି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କର କଲେଜ ଲାଗି ଯେନ୍ ଲଢ଼ୁଛନ୍, ମଝିକା ତାଙ୍କର ଉପରେ ଆଟାକ୍ ବି ହେଇଥିଲା, ସେଥିର ଭିଡ଼ିଓ ବି ଆମେ ଛାଡ଼ିଥିଲା। ଭାଇ, ତମକୁ ଆମର ଚ୍ୟାନେଲ୍କେ ସ୍ୱାଗତ। ପହଲା କଥା, କେତେ ପଢ଼ୁଛ, କେନ ପଢ଼ୁଛ, ଟିକେ କହ।
ମୋର୍ ନାଁ ଶ୍ରୀକାନ୍ତ ସାହୁ। ମୁଇଁ ସୋନପୁର କଲେଜ ସୋନପୁରରେ ପଢ଼ୁଛେଁ, ଯେନ୍ କଲେଜ ରାଜ୍ କଲେଜ ବି ବୋଲସନ୍। ମୁଇଁ ବିକମ୍ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆଉ ଏଟା ସୋନପୁରରେ ପଢ଼ୁଛେଁ।
କାଣା ସେ ଆଟାକ୍ର ଘଟଣା ଟିକେ କହ, କେନ୍ତା କାଣା ହେଇଥିଲା?
ଏଟେକ୍ର ଘଟଣା ବୋଇଲେ ଗୋଟେ ସୋସିଆଲ ମିଡ଼ିଆକେ ନେଇକରି କଣ୍ଟ୍ରୋଭର୍ସି ହେଇଥିଲା। କଣ୍ଟ୍ରୋଭର୍ସି ହେଲା ଉତରୁ ତା ପଛେ ଆମେ ଯାଇକରି ପୋଲିସ ଷ୍ଟେସନରେ ସେଟା କମ୍ପ୍ରୋମାଇଜ୍ କରିଥିଲୁ। କମ୍ପ୍ରୋମାଇଜ୍ କଲା ବାଦ ଫିର୍ ଆସିକିରି ସେମାନେ ଆଟାକ୍ କରିଥିଲେ। ତାରପରେ ମୁଇଁ କେସ୍ ଦେଇଛେଁ ଆଉ କେସ୍ ଚାଲିଛେ।
ତ ଇହାଦେ ଦେଖବାର୍ ଲାଗି ମିଲି ଯେ ସୂର୍ଯ୍ୟବଂଶୀ ସୁରଜ କି ମିନିଷ୍ଟର ଅଛନ୍, ତାକର୍ ନିକେ ତୁମେ ସାଇକେଲରେ ଯାଇଥିଲ ସୋନପୁରରୁ, କେତେ ଦିନ ଲାଗଲା ଆର୍ କେଁଥିରେ ଯାଇଥିଲ?
ମୁଇଁ ତ ମୋର୍ ଗୋଟେ ସ୍ୱପ୍ନ ଥିଲା, ବହୁତ ଦିନ ମୁଇଁ ଭାବୁଥିଲି, ଡିସେମ୍ବର ମାସରୁ ମୁଇଁ ଏଇଟା ପ୍ଲାନ୍ କରିଥିଲି, ଯେବେ ହେଲେ ଗୋଟେ କଲେଜର ସରକାରୀ ମାନ୍ୟତା ଲାଗି ଦାବିପତ୍ରରେ ଦେଇଯିମି ବୋଲି।
କଲେଜ ଯେନ ପଢୁଛ।
କଲେଜ ଲାଗି। ଆଉ ସୂର୍ଯ୍ୟବଂଶୀ ସୁରଜ ପାଖକୁ, ତାକର ପାଖକେ ପହଞ୍ଚିବାର୍ ଲାଗି ମୋତେ ମିନିମମ୍ 3 ଦିନ ଲାଗିଗଲା।
3 ଦିନ।
10 ତାରିଖ ସକାଳ 8 ବଜେ ବାହାରିଲି, 11, 12 ତାରିଖ 4 ବଜେ ଆଡ଼େ ଯାଇ ପହଞ୍ଚିଯାଏ ଆଉ 13 ତାରିଖ ତାହାକୁ ଭେଟ ପଡ଼ିଯାଏ।
କାଁ ବୋଇଲେ ସେ?
ସେ ଯେତେବେଲେ ମୁଇଁ ପହଞ୍ଚିଲି, ଅଟକିବାକେ ପଡ଼ଲା, 4-5 ଘଣ୍ଟା ଅଟକିଲି ଆସେମ୍ବଲି ଭିତରେ। ଆଉ ସେମାନେ ସିଆଡ଼ୁ ଆସିଲେ, "ସାର୍, ମୁଇଁ ସୋନପୁର କଲେଜରୁ ଆଇଛେଁ, ଶ୍ରୀକାନ୍ତ ସାହୁ ସରକାରୀ।" ହଁ, ଜାଣିଲି ନ ମୁଇଁ, ମନିକେ ତୁମର ଖବର ଆସିଛି ବୋଲି କହିଲେ। ହେଲେ ସେତେବେଲେ ଗୋଟେ ଅଲଗା ପ୍ରକାର ଖୁସି ଲାଗଲା। ଆଚ୍ଛା, ଯେତେବେଲେ ମୁଇଁ ଭେଟ ପଡ଼ଲି ଆଉ କହିଲି, ସେମାନେ କହିଲେ କି ଇଟା ତ ମୁଇଁ ପ୍ରୋସେସ୍ରେ ପଠେଇଦେମି, ବାକି ଆସେମ୍ବଲି ସରିଲେ, ବିଧାନସଭା ଚାଲିଛେ, ତାର୍ ବିଧାନସଭା ସରିଲା ପରେ ଆଉ ମାସେ 2 ମାସ ଛାଡ଼ିକିରି ଆର୍ ଥରଟେ ଭେଟ ପଡ଼ବ ବୋଲି କହିଲେ। ରେସ୍ପନ୍ସ ରିଜଲ୍ଟ ଭଲ ଆସି, ପଜିଟିଭ୍ ଆସି।
ତ ଆମେ ସଂଗ୍ରାମ କରୁଛୁ ଇହାଦେ, ସଂଗ୍ରାମ କରିକିରି ପାଠ ପଢ଼ା ସେ କେନ୍ତା ମ୍ୟାନେଜ୍ କରସ?
ସଂଗ୍ରାମ କରିକିନା ପାଠ ପଢ଼ା ସାଙ୍ଗେ ବୋଇଲେ, ଯେତେବେଲେ ସଂଗ୍ରାମ କରବା ଟାଇମ୍ରେ, ଯେତେବେଲେ ଆନ୍ଦୋଳନ ମାନେ ଆସି, ହେଟା ପଢ଼ା ଥିଲେ ବି ମୋତେ ଯିବାକେ ପଡ଼୍ସି। ପହିଲା ପ୍ରାୟୋରିଟି ତ ପଢ଼ାକେ ଦେସି, ଲେକିନ୍ ଆନ୍ଦୋଳନକେ ମୁଇଁ କେତେବେଳେ ଛାଡ଼ି ନାଇଁ ପାରେ। କାହିଁ ଲାଗି ବୋଇଲେ ମୋର୍ ବାପା ଦିନେ ସମାଜସେବୀ ଥିଲେ।
ଆଚ୍ଛା।
ଆର୍ ମୁଇଁ ଆଜି ସମାଜ ହଁ, ମୋର୍ ବାପାନୁ ମୁଇଁ ସବୁ ଇନ୍ସପାୟାର ଆର୍ ଆଜି
ବାପା ତାର ମାନେ ଇନ୍ସପିରେସନ୍ ଆଉ ଗୋଟେ କଥା, ଇହାଦେ ବର୍ତ୍ତମାନ ଜୟନାରାୟଣ ମିଶ୍ର ଆଜ୍ଞାକର ଷ୍ଟେଟମେଣ୍ଟକେ ନେଇକିରି ଗୋଟେ ଚାଲିଛେ, ଉଠୁଛେ ପଡୁଛେ ଇହାଦେ ପଶ୍ଚିମ ଓଡ଼ିଶା, ତାର ଉପରେ ତୁମର ମତାମତ କାଣା? ଗୋଟେ କୋଶଲ ସଂଗ୍ରାମୀ ହିସାବରେ।
ଜୟନାରାୟଣ ମୁଇଁ ଜୟନାରାୟଣ ଆଜ୍ଞାଙ୍କ ସାଙ୍ଗେ ବି ଭେଟ ପଡ଼ିଛେଁ ଆଉ ତାକର ଭିତରେ ଯେନ୍ଟା ଥିଲା, ତାକର ମା ମାଟି ପ୍ରତି ଯେନ୍ ଦର୍ଦ ଥିଲା, ସେମାନେ ସେଟା ଖୁଲିକିରି କହିଛନ୍। ଏଥିରେ ଦ୍ୱନ୍ଦ୍ୱ ହେବାର କିଛି ନାଇଁନ। ଆଉ ଆଗାମୀ ଦିନରେ କୋଶଲ ରାଜ ସିଓର ବନବା। ଏଇଟା ପୁରା କିଛି ଏଥିରେ ଦ୍ୱନ୍ଦ୍ୱ ନାଇଁନ, ବନବାରଟା ସିଓର ବନବା କୋଶଲ।
ନିଆଁନ ତାର ମାନେ ଘି ଢାଳିଲା ବେର କାମଟେ ହେଇଛେ, ବହୁତ ବଢ଼ିଆ ହେଇଛେ।
ହଁ, ଏଇଟା ତ ତାମାନେ ଯେତେବେଲେ ସେମାନେ ଇଲେକ୍ସନ୍ ଟାଇମ୍ରେ ଯେତେବେଲେ କହୁଥିଲେ ଆର୍ ତାର୍ ପରେ ଯେନ୍ ଚୁପ୍ ପଡ଼ି ଦେଇଥିଲେ, ଆମେ ଭାବୁଥିଲୁ ଯେ ତାମାନେ ବିଜେପି ଗଭର୍ଣ୍ଣମେଣ୍ଟ କୋଶଲ ଲାଗି କିଛି ନାଇଁ କହେ କାଁ ବୋଲି। ସେମାନେ ଉଠେଇଛନ୍ କଥା, ଲେକିନ୍ କେତେଟା ଏନ୍ତା ଖରାପ ନେତା ଅଛନ୍ ବିଜେପିରେ, ଯେନ୍ ମାନେ ଆମକୁ କୋଶଲ ରାଜ୍ୟ ଦରକାର ବୋଲି କହୁଥିଲେ, ସେମାନେ ଆଜି ଦରକାର ନାହିଁ ବୋଲି ମିଶିକିରି ରହେମା ବୋଲି କହୁଛନ୍।
ହଁ, ଠିକ୍ ଅଛେ ଭାଇର ସଂଗ୍ରାମୀ ଜୀବନ ଜାରି ରହୁ, ଏତ୍କି ରହମା, ତାକର ଶୁଭକାମନା କର୍ମା, ପରିବାର ସାଙ୍ଗେ ସେ ବି ଭଲସେ ରହୁନ୍ ଆର୍ ସୋନାଲି ବିଶି ନାନୀର ସାଙ୍ଗେ ସମର୍ଥକାନ ସେ ତାକର ସାଙ୍ଗେ ପ୍ରାୟ ବୁଲସନ୍। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।